ଦାୟିତ୍ବ ମିଳୁ ମିଳୁ ଦମ୍ ଦେଖାଇଲେ ତିଲକ। ଅପରାହ୍ନରେ ନେତୃତ୍ୱ, ସନ୍ଧ୍ୟାରେ ବିସ୍ଫୋରଣ। ବାଜି ପଲଟାଇଲେ ତିଲକ ବର୍ମା। ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜରେ ଭାରତ ଏର କ୍ୟାପ୍ଟେନ୍ସି କରିବେ ତିଲକ। ଏହି ଦାୟିତ୍ୱ ମିଳୁ ମିଳୁ ଦକ୍ଷତାର ପ୍ରମାଣ ଦେଖାଇଛନ୍ତି ସେ। ଆଇପିଏଲ୍ରେ ପଞ୍ଜାବର ପ୍ଲେ ଅଫ୍ ଆଶାକୁ ଅନ୍ଧାରକୁ ଠେଲିଦେଲେ ତିଲକ ବର୍ମା। ବ୍ୟାକ୍ ଟୁ ବ୍ୟାକ୍ ପାଞ୍ଚଟି ମ୍ୟାଚ୍ ହାରି ଟେନସନରେ ପଞ୍ଜାବ କିଙ୍ଗସ୍। ଆଇପିଏଲ୍ରୁ ଏଲିମିନେଟ୍ ହେବା ପରେ ବି ପଞ୍ଜାବ ବାଟରେ କଣ୍ଟା ସାଜିଲା ମୁମ୍ବାଇ। ଗୁରୁବାର ଅନୁଷ୍ଠିତ ମ୍ୟାଚ୍ରେ ପଞ୍ଜାବକୁ 6 ୱିକେଟ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ବିଜୟର ଷ୍ଟାର ଥିଲେ ତିଲକ ବର୍ମା। 33 ବଲରେ 75 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଦିନେ ଅର୍ଶଦୀପ ତିଲକଙ୍କୁ ଏ ଅନ୍ଧାର, ସନସ୍କ୍ରିନ୍ ଲଗାଇଛ କି ବୋଲି କହି ଟ୍ରୋଲ କରିଥିଲେ। ଏବେ ତାର ଜବାବ ଦେଇଛନ୍ତି ତିଲକ ବର୍ମା। ମୁମ୍ବାଇ ବିପକ୍ଷ ପରାଜୟ ପରେ ଏବେ ଅଡୁଆରେ ପଞ୍ଜାବ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ସୂର୍ଯ୍ୟକୁମାର ଯାଦବଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ନେତୃତ୍ୱ ନେଇଥିଲେ। ଘରୋଇ ଦଳର ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ ଚିରାଚରିତ ଆକ୍ରମଣାତ୍ମକ ବ୍ୟାଟିଂ କରି 50 ରନ୍ କରିଥିଲେ। ଆର୍ଯ୍ୟ 22 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଭସିମରନ ଅର୍ଦ୍ଧଶତକ ଅର୍ଜନ କରିଥିଲେ। କୁପର କନଲିଙ୍କ ସହ ମିଶି ସେ ଦଳୀୟ ସ୍କୋରକୁ 107ରେ ପହଞ୍ଚାଇଥିଲେ। ସେହିପରି ଶ୍ରେୟସ ଆୟର 4, କନଲି 21, ସୂର୍ଯ୍ୟାଂଶ ସେଗଡ଼େ 8 ଏବଂ ଶଶାଙ୍କ ସିଂ 2 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ତିମ ଭାଗରେ ଅଜମତୁଲ୍ଲା ଓମାରଜାଇ 17ଟି ବଲ୍ରୁ 38 ରନ୍ କରି ଦଳୀୟ ସ୍କୋର 200ରେ ପହଞ୍ଚାଇଥିଲେ। 201 ରନ୍ର ବିଶାଳ ଲକ୍ଷ୍ୟ ନେଇ ମୁମ୍ବାଇ ପ୍ରାରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ରିକେଲ୍ଟନ୍ ବିସ୍ଫୋରକ ସଟ୍ ଖେଳିଥିଲେ। ରିକେଲ୍ଟନ୍ 23ଟି ବଲ୍ରୁ 48 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମା ଲଢୁଆ ବ୍ୟାଟିଂ ଜାରି ରଖିଥିଲେ। ସେ ସେରଫାନ୍ ରଦରଫୋର୍ଡଙ୍କୁ ସାଥୀ କରି 61 ରନ୍ର ଭାଗିଦାରୀ ଗଠନ କରିଥିଲେ। ରଦରଫୋର୍ଡ 20 ରନ୍ କରି ଆଉଟ୍ ହୋଇଥିଲେ। ତିଲକ କିନ୍ତୁ ଲଢ଼େଇ ଛାଡ଼ି ନଥିଲେ। ଶେଷ ଦୁଇ ଓଭରରେ ବିଜୟ ପାଇଁ 28 ରନ୍ ଦରକାର ଥିଲା। 19ତମ ଓଭରରେ ଅର୍ଶଦୀପ 13 ରନ୍ ଦେଇଥିଲେ। ଆଉ ବାକି ରହିଲା 15 ରନ୍। ଗୋଟିଏ ବଲ୍ ପୂର୍ବରୁ ମୁମ୍ବାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତିଲକ 33ଟି ବଲ୍ରୁ 6 ଚୌକା ଏବଂ 6 ଛକା ବଳରେ ଅପରାଜିତ 75 ରନ୍ର ଇନିଂସ ଖେଳିଥିଲେ। ଆସନ୍ତା ମାସରେ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଯାଉଥିବା ଏକ ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ ପାଇଁ ଭାରତ ଏ ଦଳ ଘୋଷଣା ହୋଇଛି। ତିଲକ ବର୍ମାଙ୍କୁ ନେତୃତ୍ୱ ଭାର ପ୍ରଦାନ କରାଯାଇଛି। ଆଇପିଏଲ୍ ଖେଳୁଥିବା ଯୁବ ଖେଳାଳିମାନଙ୍କୁ ଏହି ଦଳରେ ସ୍ଥାନ ମିଳିଛି। 15 ବର୍ଷୀୟ ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏହି ଦଳରେ ସ୍ଥାନ ମିଳିଛି। ରିୟାନ ପରାଗ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଜୁନ୍ 9 ତାରିଖରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ମୁମ୍ବାଇ ବିପକ୍ଷ ପରାଜୟ ପରେ ପଞ୍ଜାବ ଉପରେ ବିପଦ ଖଣ୍ଡା ଝୁଲୁଛି। ଏବେ ଦଳର ପ୍ଲେ ଅଫ୍ ଚିନ୍ତା ବଢ଼ିଛି। ଏବେ ପ୍ଲେ ଅଫ୍କୁ କିପରି କ୍ୱାଲିଫାଇ କରିବ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ପଞ୍ଜାବ କିଙ୍ଗସ୍? ସିଜିନ୍ ଆରମ୍ଭରୁ ସାତଟି ମ୍ୟାଚ୍ରୁ ଛଅଟି ଜିତି ଟପ୍ରେ ଥିଲା। ଏବେ 13 ପଏଣ୍ଟ ସହ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମେ ଲାଗୁଥିଲା ପଞ୍ଜାବ ସହଜରେ ପ୍ଲେ ଅଫ୍ରେ ପ୍ରଥମ ଦଳ ଭାବେ ଯୋଗ୍ୟତା ଅର୍ଜନ କରିବ। ହେଲେ କଥାରେ ଅଛି ନା, କ୍ରିକେଟ ଅନିଶ୍ଚିତତାର ଖେଳ। ଏଥିରେ କିଛି ବି ହୋଇପାରେ। ପଞ୍ଜାବ ହାତରେ ଆଉ ଦୁଇଟି ମ୍ୟାଚ୍ ରହିଛି। ଯଦି ସେଇ ଦୁଇଟି ମ୍ୟାଚ୍ ଦଳ ଜିତେ, ତେବେ 17 ପଏଣ୍ଟରେ ପହଞ୍ଚି ପାରିବ। ପରାଜୟ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ଦେଇପାରେ। Bureau report, Prameya digital.